ସେଣ୍ଟରରେ ପରୀକ୍ଷା ହଉ, ପରୀକ୍ଷା ହଉ। ଆମ ସ୍କୁଲରେ।
ଆସନ୍ତା 29 ତାରିଖରେ ମେଟ୍ରିକ ପରୀକ୍ଷା ହେବ। ତେଣୁ ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ତେବେ ଚଳିତ ବର୍ଷ ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ସରକାର ନିଜ ବିଦ୍ୟାଳୟ କିମ୍ବା ପାଖରେ ଥିବା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ସରକାରୀ ନିୟମ ରହିଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକର ଜାମୁତି ଗାଁରେ ଥିବା କମଳାଦେବୀ ଉଚ୍ଚ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏପରିକି ଏହି ବିଦ୍ୟାଳୟଠାରୁ 14 କିଲୋମିଟର ଦୂରରେ ପରୀକ୍ଷା ସେଣ୍ଟର ପଡ଼ିଛି। ହେଲେ ସେଠାକୁ ଯିବା ପାଇଁ ସେମିତି ଗାଡ଼ିର ବ୍ୟବସ୍ଥା ନଥିବାରୁ 50 ଜଣ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଯଥାଶୀଘ୍ର ନିଜ ବିଦ୍ୟାଳୟ କିମ୍ବା ପାଖରେ ଥିବା ବିଦ୍ୟାଳୟରେ ମେଟ୍ରିକ ପରୀକ୍ଷା ସେଣ୍ଟର କରିବାକୁ ଦାବି କରିଛନ୍ତି। ତେବେ ଯଦି ଏହାକୁ ଗୁରୁତ୍ୱ ଦିଆ ନଯାଏ, ତାହେଲେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ନାହିଁ ବୋଲି ପ୍ରକାଶ କରିଛନ୍ତି।
ଯେ ଆମ ସ୍କୁଲରୁ 14ରୁ 15 କିଲୋମିଟରରେ ପରୀକ୍ଷା ସେଣ୍ଟର ହେଇଛି, ତ ଆମେ ସେଠି ଏତିକି ଖରାରେ ଯାଇପାରିବୁ ନାହିଁ। ତ ଆମ ଗାଁରୁ ସେଣ୍ଟର ପର୍ଯ୍ୟନ୍ତ ସେମିତି ଗାଡ଼ି ସୁବିଧା ବି ନାହିଁ। ତ ସେଥିପାଇଁ ଆମେ ଚାହୁଁଛୁ ଯେ 2ରୁ 3 କିଲୋମିଟର ପାଖରେ ପରୀକ୍ଷା ହେଉ। ଯଦି ନହେବ, ତାହେଲେ ଆମେ ପରୀକ୍ଷା ଦେବୁ ନାହିଁ।
ଆମ ସ୍କୁଲରେ ପରୀକ୍ଷା ହଉ, ପରୀକ୍ଷା ହଉ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।